ଭାରତୀୟ ଜନତା ପାର୍ଟିର ଗୁଣ୍ଡାଗର୍ଦ୍ଦି ଯଦୁପୁରରେ ଦେଖିବାକୁ ମିଳିଛି। ବିଜେପିର କର୍ମୀମାନେ ଗୁଣ୍ଡାଗର୍ଦ୍ଦି କରିଛନ୍ତି ବରିଷ୍ଠ ନେତାଙ୍କ ଉପସ୍ଥିତିରେ। ଗଣମାଧ୍ୟମ ଉପରେ ଆକ୍ରମଣ କରାଯାଉଛି, ନନ୍ଦିଘୋଷ ଟିଭିକୁ ଟାର୍ଗେଟ କରାଯାଇଛି। ଆମେ ଯେତେବେଳେ ସତ୍ୟ ଉନ୍ମୋଚନ ପାଇଁ ପ୍ରୟାସ କରିଛୁ, ଯଦୁପୁରର ସତ କଥା, ପରୀର ସତ କଥା ସାମ୍ନାକୁ ଆଣିଛୁ ଏବଂ ପ୍ରୋପାଗଣ୍ଡା ପଲିଟିକ୍ସର ଦି ଏଣ୍ଡ ପାଇଁ ପ୍ରୟାସ କରାଯାଉଛି, ସେତେବେଳେ ସାମ୍ନାକୁ ଆସିଛି ଅସଲ ଚେହେରା ଭାରତୀୟ ଜନତା ପାର୍ଟିର। ଯେଉଁମାନେ ସ୍ଥାନୀୟ ନେତା ଅଛନ୍ତି, ସେମାନଙ୍କର ରୁଟି ସେକା ବନ୍ଦ ହୋଇଯାଇଛି, କାହିଁକି ନା ପରୀ ଘଟଣା ଉପରୁ ଏସ୍ଆଇଟି ତଦନ୍ତ ଆରମ୍ଭ କରିଛି ଏଭଳି ଢଙ୍ଗରେ ଯାହାକୁ ସେମାନେ କୋର୍ଟରେ ପ୍ରମାଣ ସିଦ୍ଧ କରାଇବେ। ଆଉ ନନ୍ଦିଘୋଷ ଟିଭି ତାର ପ୍ରତ୍ୟେକଟି ଫର୍ଦ୍ଦକୁ ସାମ୍ନାକୁ ଆଣୁଛି, ଯାହାର ଏଭଳି ଏକ ପ୍ରତିରୂପ ଦେଖିବାକୁ ମିଳିଛି। ନନ୍ଦିଘୋଷ ଟିଭିକୁ ଟାର୍ଗେଟ କରିଛନ୍ତି, କାରଣ ମିଛ ରାଜନୀତି ଧରା ପଡ଼ିଯିବା ବାହାନାରେ ଏବଂ ଗଣମାଧ୍ୟମକୁ ସିଧାସଳଖ କଣ୍ଠରୋଧ କରିବା ପାଇଁ ପ୍ରୟାସ କରିଛନ୍ତି। କ୍ୟାମେରା ଭାଙ୍ଗିଛନ୍ତି, ଲାଇଟ୍ ଭାଙ୍ଗିଛନ୍ତି, କ୍ରିଉକୁ ଆକ୍ରମଣ ହୋଇଛି ଏବଂ ଗାଡ଼ି ଭାଙ୍ଗିଦେବା ନେଇ ଧମକ ଚମକ ସହିତ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ମଧ୍ୟ କରିଛନ୍ତି। ଆଉ ସେଇଠି ତମାମ ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ବୋଧହୁଏ ପୁଲିସର ଇଣ୍ଟରଭ୍ୟୁ ନେଇଛି ଏବଂ ତା ପରବର୍ତ୍ତୀ ସମୟରେ ଏ ଘଟଣା ସାମାନ୍ୟ ଶାନ୍ତ ପଡ଼ିଛି। କିନ୍ତୁ ଏଇ ଯେଉଁ ଘଟଣାଟି ଘଟିଛି, ନନ୍ଦିଘୋଷ ଟିଭିକୁ ଟାର୍ଗେଟ କରାଯାଇଛି, କ୍ୟାମେରା ଭଙ୍ଗାଯାଇଛି, ୟା ପଛରେ କିଏ, କାହିଁକି ଏଭଳି ଏକ ଘଟଣା? ସମୀର ମହାନ୍ତି ସଭାପତି ଅଛନ୍ତି ଭାରତୀୟ ଜନତା ପାର୍ଟିର, ସେ ବୋଧହୁଏ ଦେଖୁଥିବେ ନିଶ୍ଚିତ ଭାବରେ ଦଳର କର୍ମୀଙ୍କର ବର୍ତ୍ତମାନ ସମୟରେ ଏ ଘଟଣା। ଲେଖାଶ୍ରୀ ସାମନ୍ତସିଂହାର ଭାରତୀୟ ଜନତା ପାର୍ଟିର ସିନିୟର ନେତ୍ରୀ, ସେ ବି ସେଠି ଉପସ୍ଥିତ ଅଛନ୍ତି। ଇରାନୀ ରାୟଙ୍କ ମୁହଁ ବି ଆସୁଥିଲା, ସେ ବି ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ତମାମ ବରିଷ୍ଠ ନେତା। ଏଇଠୁ ମୁଁ ଯାହା ଦେଖିପାରୁଛି, ଏ ସମସ୍ତେ ଷ୍ଟେଟ୍ ଲେବୁଲ ଲିଡର ସବୁ ଅଛନ୍ତି। ତାଙ୍କ ସାମ୍ନାରେ ଏଭଳି ଗୋଟେ ଘଟଣା ଘଟୁଛି, ସେମାନେ ବିବଶ ନାଚାର, କାରଣ ଭାରତୀୟ ଜନତା ପାର୍ଟିର ଯେଉଁ ଗୁଣ୍ଡାମାନେ ଅଛନ୍ତି, ନନ୍ଦିଘୋଷ ଟିଭିକୁ ସେମାନେ ଟାର୍ଗେଟ କରିଛନ୍ତି ଏବଂ ନନ୍ଦିଘୋଷ ଟିଭିର କ୍ୟାମେରାମ୍ୟାନ୍ ରିପୋର୍ଟରଙ୍କୁ ମାଡ଼ ମାରିବା ସହିତ କ୍ୟାମେରା ଟିମ୍କୁ ମଧ୍ୟ ଭାଙ୍ଗିଛନ୍ତି, ଲାଇଟ୍ ଭାଙ୍ଗିଛନ୍ତି। ଏ କାହିଁକି, କାହା ସ୍ୱାର୍ଥରେ ଏବଂ କାହିଁକି ନନ୍ଦିଘୋଷ ଟିଭିର କଣ୍ଠରୋଧ କରିବା ପାଇଁ ପ୍ରୟାସ କରାଯାଉଛି? ବାସ୍ତବିକ ଯଦୁପୁରର ସତ ଯେତେବେଳେ ଆମେ ଦେଖାଉଛୁ, ସେ ସତ ବୋଧହୁଏ କିଛି ଲୋକଙ୍କ ଦେହରେ ଯାଉନି ଏବଂ ଯେତେବେଳେ ପରୀ ଘଟଣାର ପର୍ଦ୍ଦାଫାଶ କରିବାକୁ ଚେଷ୍ଟା କରାଯାଉଛି, ତାର ପରିଣାମ ବୋଧହୁଏ ଏଭଳି ଯାହା ଆମକୁ ସହିବାକୁ ପଡ଼ିଛି ନୟାଗଡ଼ରେ। ଏବଂ ଏ ଘଟଣାର ନିଶ୍ଚିତ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନନ୍ଦିଘୋଷ ଟିଭି ନିଶ୍ଚିତ ଭାବରେ ନେବ। କିନ୍ତୁ ବଡ଼ କଥା ହେଲା, ଯେଉଁ ଘଟଣା ଘଟିଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ନିନ୍ଦନୀୟ। ଦେଖୁଛନ୍ତି ଆପଣ, ବେକରେ ବିଜେପିର ଗାମଛା ପଡ଼ିଛି, ଇରାନୀ ରାୟ ସେପଟେ ଛିଡ଼ା ହେଇଛନ୍ତି ଏବଂ ଲେଖାଶ୍ରୀ ସାମନ୍ତସିଂହାର ଛିଡ଼ା ହୋଇଛନ୍ତି। ତାଙ୍କ ଆଗରେ ମାରପିଟ ହେଉଛି, ଗଣମାଧ୍ୟମ ଉପରେ ଆକ୍ରମଣ ହେଉଛି, କ୍ୟାମେରା ଭଙ୍ଗାଯାଉଛି। ଚୁପଚାପ ସମସ୍ତେ ଠିଆ ହୋଇ ଦେଖୁଛନ୍ତି। କେହି ଚାହିଁଥିଲେ ପ୍ରତିରୋଧ କରିପାରିଥାନ୍ତେ, କାରଣ ଏମାନେ ସେଇ ଦଳର କର୍ମୀ ଯେଉଁମାନେ ସେଠି ଉପସ୍ଥିତ ଅଛନ୍ତି। ଅତ୍ୟନ୍ତ ଲଜ୍ଜାଜନକ ଘଟଣା ଏବଂ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଭାରତୀୟ ଜନତା ପାର୍ଟି ଏଭଳି ଭାବରେ ରାଜନୀତି କରିପାରେ ଏବଂ ଏଇଭଳି ଭାବରେ ଯଦୁପୁର ନୟାଗଡ଼ରେ ଏହି ଘଟଣା ଦେଖିବାକୁ ମିଳିଛି, ଯାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଘଟଣା ଦେଖିବାକୁ ମିଳିଛି। ଇଏ ଭାରତୀୟ ତଥା ଓଡ଼ିଶା ରାଜନୀତିକ ଇତିହାସରେ ଏଭଳି ଘଟଣା ଦେଖିବାକୁ ମିଳିନି। ନନ୍ଦିଘୋଷ ଟିଭିକୁ ଆପଣ ଟାର୍ଗେଟ କରିବେ ଆଉ ଆମେ ତାକୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଜଣେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବରେ କେବେ ବି ତାକୁ ସହ୍ୟ କରିବୁ ନାହିଁ। ଇଏ ଓଡ଼ିଶା ରାଜନୀତିର ପ୍ରଥମ ଘଟଣା ଏବଂ କୁହାଯାଇପାରିବ ଯେ ଯେତେବେଳେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଘଟଣା ସତ ଦେଖାଇବା ପାଇଁ ଚାହୁଁଛୁ, ନୟାଗଡ଼ର ସତ, ଯଦୁପୁରର ସତ ଲୋକଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ, ସେତେବେଳେ ଆପଣମାନେ ଆମର କଣ୍ଠରୋଧ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଦବିବୁ ନାହିଁ। ଲେଖାଶ୍ରୀ ସାମନ୍ତସିଂହାର ଦେଖୁଛନ୍ତି ଆପଣ, ସେ ସେଠି ଅଛନ୍ତି, ବେକରେ ବିଜେପିର ଗାମଛା ମଧ୍ୟ ପଡ଼ିଛି, ତାଙ୍କ ପାଖରେ ଛିଡ଼ା ହୋଇଛନ୍ତି ଇରାନୀ ରାୟ। ଆହୁରି ବହୁ ନେତା ଅଛନ୍ତି ଭାରତୀୟ ଜନତା ପାର୍ଟିର। ନନ୍ଦିଘୋଷ ଟିଭିର ୱାଗନର ଗାଡ଼ି ସେଠି ଛିଡ଼ା ହେଇଛି, ଗୋଲ ବୁଲା ଯାଇଛି ରେଡ୍ କଲରରେ, ଯେଉଁଠି ଅନୁଜ ମୋ ସହଯୋଗୀ, ତାଙ୍କ ଉପରେ ଆକ୍ରମଣ ହେଉଛି, ବିଷ୍ଣୁ ତରାସିଆଙ୍କ ଉପରେ ଆକ୍ରମଣ ହେଉଛି। ବାରମ୍ବାର ଆମେ କହୁଛୁ, ଗଣତନ୍ତ୍ରରେ କେବେ ବି ହିଂସାର ସ୍ଥାନ ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ଯାହା ଆଜି କରିଛି ନୟାଗଡ଼ରେ, ଇଏ ଅତ୍ୟନ୍ତ ଲଜ୍ଜାଜନକ, ହାସ୍ୟାସ୍ପଦ ଏବଂ କେଉଁ ସ୍ତରର ରାଜନୀତି ଏମାନେ କରନ୍ତି ତାହା ମଧ୍ୟ ଦେଖିବାକୁ ମିଳୁଛି।